ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 21ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଆବଶ୍ୟକୀୟ ରଥ କାଠ, ରଥ ନିର୍ମାଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସ୍ନାନ ପୂର୍ଣ୍ଣିମା, ଅଣସର ସମୟରେ ଆବଶ୍ୟକ ସାମଗ୍ରୀ ଯୋଗାଣ, ଆବଶ୍ୟକୀୟ ଚନ୍ଦନ, ତା ସହ ବିଭିନ୍ନ ବନଖଣ୍ଡରେ ଥିବା ଫାଶୀ ଓ ଅସନ ଆଦି କାଠର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହୋଇଥିଲା। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ଓ ଶ୍ରୀମନ୍ଦିରଠାରୁ ରଥଖଳା ପର୍ଯ୍ୟନ୍ତ ରାସ୍ତା ଲେବୁଲିଂ ରଥଯାତ୍ରା ପୂର୍ବରୁ କାର୍ଯ୍ୟ ଶେଷ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ 30 ଜଣ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ସେହିପରି ପହଣ୍ଡି ଓ ଗୁଣ୍ଡିଚା ମନ୍ଦିରରେ 9 ଦିନ ମହାପ୍ରଭୁ ରହିବା ସମୟରେ ସେବାୟତଙ୍କ ପାଇଁ ବୀମା କରାଯିବ। ତେବେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ସଦର ମୁଖ୍ୟ ଚିକିତ୍ସାଳୟରେ 29ଟି ଆମ୍ବୁଲାନ୍ସ ଓ ଜିଲ୍ଲାରେ 50ଟି 108 ଆମ୍ବୁଲାନ୍ସ ଥିବା ସିଡିଏମ୍ଓ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟସେବା, ଔଷଧ ଯୋଗାଣ ଓ ଡାକ୍ତର ଅଭାବକୁ ନେଇ ଅଧିକାଂଶ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ଅନେକ ଗୁଡ଼ିଏ ମୂଲ୍ୟବାନ ମତାମତ ମିଳିଛି। କେବଳ ରଥ କାଠ ନିର୍ମାଣ ନୁହେଁ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ମୂଲ୍ୟବାନ ମତାମତ ପାଇଛୁ ଏବଂ ସେଇଟା ମୁଁ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ବିଭାଗମାନଙ୍କୁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଉଛୁ, ସେମାନେ ତାଙ୍କର କାର୍ଯ୍ୟକାରୀ କରିବାକୁ ଆରମ୍ଭ କରିବେ ଯେଉଁ ଯେଉଁ ମତାମତ ମିଳିଛି। ଏବଂ ତୃତୀୟ ବୈଠକ ପୂର୍ବରୁ ଜିଲ୍ଲାପାଳଙ୍କର ମୋର ମଧ୍ୟ ତାକୁ ବସି ସମୀକ୍ଷା ଆଉଥରେ କରିବୁ ଏବଂ ଆମେ ଦେଖିବୁ ଯେମିତି ଯେଉଁଗୁଡ଼ିକ ଅନେକ ଗୁଡ଼ିଏ ପ୍ରସ୍ତାବ ତ ଆସିଛି, କିନ୍ତୁ କେତେ ଗୁଡ଼ିଏ ତା ଭିତରୁ କାର୍ଯ୍ୟକ୍ଷମ, ଯେଉଁଗୁଡ଼ିକ ସର୍ବାଧିକ କାର୍ଯ୍ୟକ୍ଷମ, ତାକୁ ଆଗେ ଆମେ ଅଗ୍ରାଧିକାର ଭିତ୍ତିରେ ନେବା। ଆମେ ଇତି ଅବସରରେ ମୁଁ ଗତ 3-4 ଦିନ ଭିତରେ ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ, ସେବକମାନଙ୍କ ସହିତ ଆଲୋଚନା କରିଛି। ଆଉ କିଛି ମଧ୍ୟ ପର୍ଯ୍ୟାୟକ୍ରମେ କରିବାର ପ୍ରୟାସ କରୁଛି ଏବଂ ସମସ୍ତଙ୍କ ସହଯୋଗ ମିଳିତ ସମନ୍ୱୟ ଦ୍ୱାରା ଯେମିତି ଭଲ ଭାବରେ ତାକୁ କରାଯାଇପାରିବ।
ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଓ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ଶେଷ କରାଯିବ। ବଡ଼ଦାଣ୍ଡକୁ 15ଟି ଜୋନ୍ରେ ବିଭକ୍ତ କରାଯାଇ 14ଟି ଜଳମଗ୍ନ ଅଞ୍ଚଳ ଚିହ୍ନଟ କରାଯାଇଛି। ଜୁନ୍ ସୁଦ୍ଧା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି, ଗଳିକନ୍ଦି, ନାଳ ସଫେଇ ଶେଷ କରାଯିବ। ରଥଯାତ୍ରା ସମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଓ ଜନଗହଳିପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ବିଦ୍ୟୁତ୍ ସମସ୍ୟା ଓ ଏନ୍ଏଚ୍ଏଆଇ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ଭୁବନେଶ୍ୱରଠାରୁ ପୁରୀ ଆସିବା ଜାତୀୟ ରାଜପଥର ରାସ୍ତା ଶୋଚନୀୟ ଅବସ୍ଥା ରହିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ। ଏନେଇ ଜିଲ୍ଲାପାଳ ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କୁ କିପରି ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଆଗାମୀ ଦିନରେ କିପରି ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ହୋଇପାରିବ, ତାକୁ ବି ନେଇକରି ଆଲୋଚନା ହେଇଥିଲା। ଏବଂ କିଛି ଆମର ସେବାୟତ ବନ୍ଧୁମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଯେଉଁ ଯେଉଁ ଜିନିଷ କିଛି ଅନୁରୋଧ କଲେ, ତାକୁ ବି ଆଗାମୀ ଦିନରେ କିପରି ଭାବରେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରେ, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଏ ବର୍ଷ ଆମର ଯେଉଁ ଆସନ୍ତା ଯେଉଁ ରଥଯାତ୍ରା ଅଛି, ସେଇଟା ଆମର ଦେବସ୍ନାନ ପୂର୍ଣ୍ଣିମାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ଆମର ରଥଯାତ୍ରା ସମ୍ବନ୍ଧିତ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ମେନ୍ ରଥଯାତ୍ରା, ବାହୁଡ଼ା ସବୁ ପାଇଁ ଗୋଟେ ବିରାଟ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାର ଯେଉଁ ଆଉଟଲାଇନ୍ ରହିବ, ଆମର ମନ୍ଦିର ଭିତରେ କେମିତି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିବ, ରଥ ଟଣା କେମିତି ଭଲ ପ୍ରକାର ରହିବ, ରଥର କେମିତି ସୁରକ୍ଷା ରହିବ, ଆମର ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯିବ, ସବୁ ଜିନିଷକୁ କୋଅର୍ଡ଼ିନେଟ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପୋଲିସ କଣ୍ଟ୍ରୋଲ ରୁମ୍, ଆମର ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ପ୍ଲସ୍ ଏସବୁ ଜିନିଷକୁ ଗୋଟେ ମନିଟର କରିବା ପାଇଁ ଆମେ ଟାଉନରେ, ପୁରୀ ଟାଉନରେ CCTV coverage କରିବା।
ଦ୍ୱିତୀୟ ସମନ୍ୱୟ ବୈଠକରେ ବିଭାଗଗୁଡ଼ିକ ଦେଇଥିବା ପ୍ରତିଶ୍ରୁତି ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।